ଏ ବେଗାଳି, ଇଏ ମାର୍କେଟରୁ ଆସିଲେ ନା? ଇଏ ବେଗାଳି କୁଆଡେ ଗଲେ ବେ? ଆଁ? ଏ ଘରଟା ପୁରା ଅନ୍ଧାର ଆଉ। ଇଏ କୁଆଡେ ଗଲା? ଇଏ ବେଗାଳି, କୁଆଡେ ପଳେଇଲା?
ତମ ଆସିଲା, ଚାବି।
ନା, ଏ ବେକାର ଅଛି ମାନେ ଚାଲିବାକୁ ପଡେ ନାହିଁ।
ଆଉ ଗୋଟେ ଦିନ ଆସିଲେ ତ ମୁଁ ଛାଡ଼ିବି।
ନା।
ଏ ଦେଖିଲେ ଅସୁବିଧା ହେଇଯିବ ବି।
ନା।
ଏ ଛାଡ଼ିବି, ଛାଡ଼ିବି।
କିଏ ବେ ଶଳା ତୁ? ଇଏ ମୋ ବେଗାଳିକୁ ଏମିତି ଜାବୁଡ଼ିକି ଧରି ଦଉଛୁ? ଶଳା, ଗୋଟା ପରେ ଗିଳିଦବୁ ନା କଣ? ଆଲୋ ଏ ବେଗାଳି, ଇଏ ସିଏ ମରିଯିବ, ତାକୁ କାହିଁକି ଜାବୁଡ଼ିକି ଧରୁଛୁ?
ଭାଇନା, ମୁଁ ତାକୁ ଖାଲି ଧରିନି।
ଇଏ ଧରିବାକୁ ଯଦି ଏତେ ଆଗ୍ରହ, ତାହେଲେ ଇଏ ମତେ ଧରୁନ। ଏ ବୁଲା ଷଣ୍ଢକୁ କାହିଁକି ଧରୁଛୁ?
ତୁମକୁ ତୁମ କଣ ଅଛି ଯେ ତୁମକୁ ଧରିବି? ତମେ ତ ଗୋଟେ ଶୁଖିଲା କାଠ, ତୁମକୁ ମୁଁ କଣ କରିବି?
ଇଏ ଶାଳୀ ହିସାବରେ ଆଣି ଏ ତୋତେ ଖୁଆଇ ପିଆଇ ରଖିଛି, ଆଉ ତୁ ମତେ ଛାଡ଼ି ଇଏ ବୁଲା ଷଣ୍ଢ ସହିତ ଯିବାକୁ ଇଏ ଚେଷ୍ଟା କରୁଛୁ? ଶଳା।
ଏ ଭାଇନା, ତା ମାନେ ସେଇଟା ତମ ଶାଳୀ, ମାନେ ତମ ସ୍ତ୍ରୀ ନାହିଁ, ମରିଗଲାଣି?
ଇଏ ନାଇଁ ବୋଲି ତ ଏ ଶାଳୀକୁ ଘରେ ଆଣି ରଖିଛି। କହ କହ, ତୁ କିଏ?
ମୋ ନାଁ ଖଞ୍ଜଣି।
ଆଁ?
ମୁଁ ମାର୍କେଟ କମ୍ପାନୀ ଆସିଥିଲି ଆଉ ପାର୍ସଲ ବାଲା।
ହଁ। ପାର୍ସଲ ବାଲା? କି ପାର୍ସଲ ଦେଲୁ?
ଏ ମ୍ୟାଡାମ ଜିନିଷ ଗୋଟେ ଅର୍ଡର କରିଥିଲେ ତ, ସେ ଜିନିଷ ଦେବା ପାଇଁ ଆସିଥିଲି।
କଣ କଣ ଜିନିଷ? ସେ ଜିନିଷ କଣ?
ଟାବଲେଟ।
ଟାବଲେଟ?
ହଁ, ଟାବଲେଟ, ଟାବଲେଟ।
କି ଟାବଲେଟ?
ନିଦ ବଟିକା। ନିଦ ବଟିକା ବଦଳରେ ମୁଁ ଦେଇ ଦେଇଛି।
କଣ ଦେଇଛୁ? ନିଦ ବଟିକା ବଦଳରେ ତୁ କଣ ଦେଇଛୁ?
ନିଦ ବଟିକା ବଦଳରେ ମୁଁ
ଇଏ କଣ କଲୁ ରେ ପାଷାଣ୍ଡ? ଇଏ ଖାଲିଟାରେ ତ ସିଏ ମତେ ଜାବୁଡ଼ିକି ଧରି ଦଉଛି। ହଁ, ଇଏ ମୋ ଆଡ କଡ଼ ସବୁ କଟ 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 ହେଇ ଯାଉଛି। ଆଉ ସେ ମେଡିସିନ ଖାଇଲା ପରେ ଇଏ ମୋ ଅବସ୍ଥା କଣ ହବ ବେ?
ଏ ଭାଇନା, ସେଥିପାଇଁ ଟେନସନ ନିଅ ନା, ମୁଁ ଅଛି। ଏ ଧରିବ, ମୁଁ ଅଛି ନା ଆଉ।
ହଁ, ତୁମେ ପୁଅ ବେକାର ମଜାତି, ମୁଁ ତାଙ୍କ ସହିତ ପଳେଇ ଯିବି।
ପଳେଇ ଯିବି? ଆରେ ଇଏ ଗୁଡ଼ ମାଠିଆକୁ ପିମ୍ପୁଡ଼ି ଜଗିଲା ପରି ଇଏ ମୁଁ ତତେ ଜଗିକି ବସିଛି, ଇଏ ଯାଏ କେବେ ହାତ ମାରିନି, ଆଉ ତୁ ମତେ ଛାଡ଼ି ଇଏ ବୁଲା ଷଣ୍ଢ ସହିତ ଯିବୁ? ଇଏ କଥା କଥା କରିଦେବେ। ଆରେ ଏ ଡେଲିଭରି ବାଲା ଡେଲିଭରି ଦେବାକୁ ଆସି, ଶଳା ତୁ ଏଇଠି ଡେଲିଭରି କରିବାକୁ ଆସିଛୁ? ତୋ ମାକୁ କିଏ କହୁରେ ସାଲା?
ଆଣ୍ଟି।
ଆଣ୍ଟି? ବ୍ୟାକ୍, ଯା, ତୁ ଏଠାରୁ ପଳା ଯା। ଏ ଯା।
ଆଉ ଯାଉଛି।
ହଉ ଯା।
ତମ ଶାଳୀକୁ ତୁମେ ସମ୍ଭାଳ, ନହେଲେ ତତେ ବି ଆଉ ଫୁଙ୍କିବ।
ଆଲା, ତୁ ଆସିକି ପୁଙ୍କି ସାରିଲୁଣି। ଇଏ ମୁଁ ମାର୍କେଟରୁ ଠିକ ସମୟରେ ଆସିଲି ବୋଧେ।
ହଉ ଠିକ।
ଏ ଯା ତୁ ବା।
ହଉ ଠିକ ଅଛି, ବାଇ ଡାର୍ଲିଂ।
କଣ କହିଲୁ?
ଡାର୍ଲିଂ।
ମ୍ୟାଡାମ।
ଆଁ?
ମ୍ୟାଡାମ।
ମୁଁ ଟିକେ ଶୁଣି ପାରିବିନି ତ।
ମ୍ୟାଡାମ।
ହଉ ଠିକ ଅଛି, ମ୍ୟାଡମ।
ଆଉ ଥରେ, ଆଉ ଥରେ ମ୍ୟାଡାମ।
ଆଉ ଥରେ ମ୍ୟାଡମ। ନା, ଆସୁଛି, ବାଏ।
ଆଜ୍ଞା।
ପୁଣି ଦେଖ ହବ ମାଲକାନଗିରି ପଟରେ। ବାଏ।
ଇଏ ବ୍ଲାକ୍ ଗାଳି, ତୁ ତା ସହିତ ବାହା ହେଲେ ମୁଁ କଣ କି ଇଏ ତେଙ୍ଗେ ତେଙ୍ଗେ କରିବି? ଆ, ଶଳା, ଏ ନା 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 ନା, ତୁ ତ ଜାଣିଛୁ ତୋ ନାନୀ ମଲା ପରେ ମୁଁ କେଉଁ ଅବସ୍ଥାରେ ଅଛି। ଭାବିଥିଲି ଇଏ ତତେ ବାହା ହେଇ ଇଏ ବାକି ଜୀବନଟା ଆରାମରେ କାଟିଦେବି, ହେଲେ ତୁ ସାଇଡ ମାରିବାକୁ ବସିଛୁ। ଆ, ନା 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 ନା, ଆଜି ଫାଇନାଲ, ତୁ ମତେ ବାହା ହବୁ, ଏଇଟା ଫାଇନାଲ।
କଣ ହେଲା? ମୁଁ ତୁମକୁ ବାହା ହେବି? ଏ କଥା ତମକୁ ଟିକେ ଲାଜ ଲାଗୁନି? ତମେ ଯଦି ଜବରଦସ୍ତ ବାହା ହବା କହିବ, ତାହେଲେ ବିଷ ଖାଇ ଆତ୍ମହତ୍ୟା କରିଦେବି। ହେଲେ ତୁମ ଉପରେ ବୁଢା ମୁଁ ବାହା ହେଇପାରିବିନି।
ଏ ରହ। ଇଏ ଭଗବାନ, ଇଏ ମୋ ଭାଗ୍ୟରେ କଣ ଇଏ କୁକୁର ପୋତିଛି? ଇଏ ଦୁନିଆରେ ଜନ୍ଦା ପିମ୍ପୁଡି ଠାରୁ ଆରମ୍ଭ କରି ହାତୀ ଘୋଡ଼ା ପର୍ଯ୍ୟନ୍ତ ହଉଛି, ହେଲେ ମୋର କାହିଁକି ହଉନି? କାହିଁକି?